ଜୟ ଶ୍ରୀକୃଷ୍ଣ। ହାଏ ଏଭ୍ରିୱାନ୍, ଆପଣମାନଙ୍କୁ ସମସ୍ତଙ୍କୁ ମାମିସ୍ କିଚେନ୍ରେ ଆଉ ଥରେ welcome. ଆଜି ମୁଇଁ ନେଇକରି ଆସିଛି ଆମର ପଶ୍ଚିମ ଓଡ଼ିଶାରେ ରନ୍ଧା ହେଉଥିବାର ଗୋଟେ ସିମ୍ପଲ୍ ଆଉ ଟ୍ରେଡ଼ିସନାଲ୍ ରେସିପିଟେ। ଏଇଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା ବୋଲିକରି ମୋର ଆଶା। ଭିଡ଼ିଓ ଭଲ ଲାଗିଲେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ ଆଉ କମେଣ୍ଟରେ ସିଓର ଜଣାବେ ଆପଣମାନେ ଏଇଟା ରାନ୍ଧସନ୍ କି ନି। ହେନ୍ତା ଦେଖ୍ବାକେ ଗଲେ ତ ବହୁତ ସିମ୍ପଲ୍ ଜିନିଷଟେ, ବାକି ଯେନ୍ମାନେ ଗାଁ ଗହଳିରେ ରହେସନ୍ ସେମାନେ ପ୍ରାୟ ଖାଉଥିବେ। କିଏ କିଏ ଏଇ ରେସିପିକେ ଘରେ ବନେଇକରି ଖାଏସନ୍ ଯେ ମୋତେ ୟୁଟ୍ୟୁବ୍ର କମେଣ୍ଟ ସେକ୍ସନ୍ରେ ପ୍ଲିଜ୍ କମେଣ୍ଟ କରି କରି ବତାବେ ଆଉ କେନ୍ନୁ ଦେଖୁଛନ୍ ଯେ ବି ମୋତେ କହିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଏ ରେସିପିଟା। ଏତାର ମେନ୍ ଇନଗ୍ରେଡ଼ିଏଣ୍ଟ ହଉଛେ ଝୁନଗା ମଞ୍ଜି। ବହୁତ ଲୋକକେ ଝୁନଗା ପସନ୍ଦ ବି ନେଇ ଆସୁଥିବା, ବାକି ଇ ରେସିପିଟା ଘରେ ବନେଇକରି ଥରେ ଦେଖୁନ୍। ଝୁନଗାରୁ ମଞ୍ଜିକେ ମୁଇଁ ଉଚଲେଇ ଦେଇଥିଲି ଆଉ ଭଲସେ ଧୁଇ ଧୁଆ କରି ରଖିଦେଲି। ତାରପରେ ଗୋଟେ କଢ଼େଇରେ ତେଲ ଗରମ କରିଦେଲି। ତେଲ ଗରମ ହେଲା ପରେ ସୋରିଷ ଜିରାକେ ଫୁଟେଇଦେଲି ଆଉ ସୋରିଷ ଜିରା ଯେତେବେଲେ ଫୁଟିଗଲା, ସେଥିରେ ବଟା ମସଲା ଗୋଟେ ଚାମଚ ଦେଇଦେଲି। ମସଲାକେ ମିନିଟେ 2 ମିନିଟ୍ ଭାଜିଲା ପରେ ସେଟା ଭଲସେ କଷି ହେଇଗଲା। ହେତ୍କେ ସେଥିରେ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ରକେ ଦେଇଦେଲି, ଭଲସେ ମିଶେଇଦେଲି। ତାରପରେ ସେଥିରେ କଟା ହେଇଥିବା ଟମାଟୋ, ନୁନ୍ ଆଉ ଗରମ ମସଲା ପାଉଡ଼ର ଦେଇକରି ଫେର୍ ଥରେ ଘାଣ୍ଟିଦେଲି ଆଉ ଢାବିଦେଲି। ଟମାଟୋ ଯେତେବେଲେ ସଫ୍ଟ ହେଇଗଲା, ସେଥିରେ ପାଏନ୍ ଟିକେ ଦେଇଦେଲି, ଜଷ୍ଟ ଅଧା କପ୍ ଭଳିଆ। ତାରପରେ ସେଥିରେ ମାଖନ୍ ଦେଇଦେଲି, ଛୋଟ ଛୋଟ କରି କାଟିଥିଲି, ବାଇଗଣ ଆଉ ଝୁନଗା ମଞ୍ଜିକେ ଦେଇକରି ଘାଣ୍ଟିଦେଲି। ସବୁ ଜିନିଷ୍ ପକେଇ ସାରିଲା ପରେ ସେଟାକେ ଫୁଟବାକେ 2-4 ମିନିଟ୍ ଲାଗି ଛାଡ଼ିଦେଲି। ଆଉ 2-4 ମିନିଟ୍ ପରେ ସେଟା ଫୁଟିଗଲା ଯେତେବେଲେ, କଖାରୁ ବଡ଼ିକେ ମୁଇଁ ଭାଜି କରି ରଖିଥିଲି, ସେଟାକେ ବି ସେଥିରେ ଲଗେଇଦେଲି। ବଡ଼ି ଲଗେଇ ସାରିଲା ପରେ ଫେର୍ ଥରେ ସବୁକେ ଘାଣ୍ଟି କରି ଫୁଟବାର୍ ଲାଗି ମିନିଟେ 2 ମିନିଟ୍ ଛାଡ଼ିଦେଲି। ତରକାରୀ ଫୁଟିଗଲା ପରେ କାଟିଥିବାର ଧନିଆ ପତରକେ ଲଗେଇଦେଲି ଆଉ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେଲି। ଏବେ ହେଇଗଲା ଆମର ଝୁନଗା ମଞ୍ଜି ଆଲୁ ବଡ଼ି ବାଇଗଣ ତରକାରୀ। ଆଉ ପ୍ଲେଟ୍ ଗୁଟେରେ ମୁଇଁ ତାର୍ ପରେ ସର୍ଭ କରିଦେଲି। ଆପଣମାନେ ବି ନିହାତି ଘରେ ଥରେ ବନେଇ କରି ଦେଖୁନ୍, ବହୁତ ଟେଷ୍ଟ ଲାଗ୍ସି। ଆମର୍ ସମ୍ବଲପୁରିଆ ମାନଙ୍କର ଟ୍ରେଡ଼ିସନାଲ୍ ଖାନା କାହା କାହାକେ ପସନ୍ଦ ଲାଗ୍ସି ଯେ କମେଣ୍ଟରେ ପ୍ଲିଜ୍ ବତାବେ।